ଆମର ଚିନ୍ତା ଗଲା, ଆଉ ଶତ୍ରୁପକ୍ଷଙ୍କର ଚିନ୍ତା ବଢ଼ିଲା, କାରଣ ଆଜି ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। କୋଚିରେ ପରାକ୍ରମୀ ବିକ୍ରାନ୍ତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ବିକ୍ରମାଦିତ୍ୟ ଏବେ ଯୋଡ଼ି ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଦେଶରେ ନିର୍ମିତ ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ହେଉଛି ବିକ୍ରାନ୍ତ। ଆଉ ଠିକଣା ସମୟରେ ସମୁଦ୍ରରେ ଶକ୍ତି ବୃଦ୍ଧି କରିଛି ନୌସେନା। ସେପଟେ ବିଶ୍ୱବାସୀଙ୍କୁ ବିକ୍ରାନ୍ତ ଦେଇଛି ବଡ଼ ବାର୍ତ୍ତା, ମାନେ ଆମ କବଳରେ ଆମେ ନିର୍ମାଣ କରିପାରିଛୁ ଏୟାରକ୍ରାଫ୍ଟ କ୍ୟାରିୟର।
ଶତ୍ରୁପକ୍ଷ ଦେଶକୁ ଭାରତର ବଡ଼ ସନ୍ଦେଶ। ସମୁଦ୍ରରେ ପରାକ୍ରମ ଦେଖାଇବ ବାହୁବଳୀ ବିକ୍ରାନ୍ତ। ଥିଲା ବିକ୍ରମାଦିତ୍ୟ, ଯୋଡ଼ି ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଦେଶରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧ ଜାହାଜ ବିକ୍ରାନ୍ତ। ସମୁଦ୍ରରେ ବଢ଼ିଲା ଶକ୍ତି, ଶତ୍ରୁଙ୍କ ପାଇଁ ସତର୍କ ଘଣ୍ଟି।
यदि लक्ष्य दुरंत है, यात्राएं दिगंत है, समंदर और चुनौतियां अनंत है, तो भारत का उत्तर है विक्रांत।
ଦେଶର ପ୍ରତିରକ୍ଷା ଇତିହାସରେ ସ୍ୱର୍ଣ୍ଣିମ ଦିନ। ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଏୟାରକ୍ରାଫ୍ଟ କ୍ୟାରିୟରର କେବଳ ନାଁ ପୁରୁଣା, ହେଲେ ଆଉ ସବୁ ନୂଆ। କେରଳର କୋଚି ସିପୟାର୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବଦଳିଛି ନୌସେନାର ଫ୍ଲାଗ। ନୂଆ ଫ୍ଲାଗର ମଧ୍ୟ ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ନୂଆ ବିଶ୍ୱାସ ଜଗାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ନୂଆ ସୂର୍ଯ୍ୟୋଦୟର ସାକ୍ଷୀ ଆଇଏନ୍ଏସ୍ ବିକ୍ରାନ୍ତ। ଆତ୍ମନିର୍ଭର ଭାରତର ପ୍ରତୀକ ହେଉଛି ଏହି ନୌବହର। ଏହା ପରିଶ୍ରମ ଓ ପ୍ରତିବଦ୍ଧତାର ପ୍ରମାଣ। ଭାରତରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧ ଜାହାଜ ବିଶ୍ୱକୁ ଶାନ୍ତି ଓ ଶକ୍ତିର ମାର୍ଗଦର୍ଶନ କରାଇବ। ଜ୍ଞାନକୌଶଳ ଦେବା ନେବାର ଭୟ ନାହିଁ କି ମରାମତି ପାଇଁ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, କାରଣ ପରାକ୍ରମୀ ବିକ୍ରାନ୍ତ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ।
लक्ष्य कठिन से कठिन क्यों न हो, चुनौतियां बड़ी से बड़ी क्यों न हो, भारत जब ठान लेता है तो कोई भी लक्ष्य असंभव नहीं होता है।
ଆମର ଥିଲା ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଉ ଏବେ ଯୋଡ଼ି ହେଲା ବିକ୍ରାନ୍ତ, ମାନେ ଡେଡଲି ଡୁଅସ୍, ଶତ୍ରୁଙ୍କ ପାଇଁ ସତର୍କ ଘଣ୍ଟି। ସମୁଦ୍ରରେ ଭାରତର ଶକ୍ତିକୁ ଊଣା ମନେ କରୁଥିବା ଦେଶ ପାଇଁ ଯାଇଛି ବଡ଼ ସନ୍ଦେଶ। ଗତ ବର୍ଷ ଏହି ଯୁଦ୍ଧପୋତରେ ଅନେକ ଟ୍ରାଏଲ ହୋଇଥିଲା, ଆଉ ସମୁଦ୍ରରେ ରାଜ କରିବ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତରେ ଖର୍ଚ୍ଚ ହୋଇଛି 20,000 କୋଟି ଟଙ୍କା। ବିକ୍ରାନ୍ତରେ ମୁତୟନ ହୋଇପାରିବ 30ଟି ଫାଇଟର ଜେଟ୍। ସେହିପରି ମିଗ୍ 29K, MS-60 ଓ କାମୋଭ 31 ହେଲିକପ୍ଟର ବହନ କରିବାର କ୍ଷମତା ରଖିଛି ବିକ୍ରାନ୍ତ। ବିକ୍ରାନ୍ତର ଘଣ୍ଟାପ୍ରତି ସର୍ବାଧିକ ବେଗ 52 କିଲୋମିଟର ଏବଂ କ୍ରୁଜିଂ ସ୍ପିଡ୍ ହେଉଛି 33 କିଲୋମିଟର। ଏହାର ଆକାର ଦୁଇଟି ଫୁଟବଲ ପଡ଼ିଆ ଭଳି। ଲମ୍ବା 262 ମିଟର, ଚଉଡ଼ା 62 ମିଟର ଏବଂ ଉଚ୍ଚତା 59 ମିଟର ଥିବାବେଳେ ଓଜନ ରହିଛି 45,000 ଟନ୍। ଏଥିରେ ବ୍ୟବହାର କରାଯାଇଛି 2400 କିଲୋମିଟରର କେବୁଲ। ମୁତୟନ ହୋଇପାରିବେ 1700 ନୌସେନା ଅଧିକାରୀ। ଏଥିରେ 24ଟି ଡେକ୍, 2300 ରୁମ୍ ନିର୍ମାଣ ହୋଇଛି। 16ଟି ଆଧୁନିକ ହସ୍ପିଟାଲ ବେଡ୍ ରହିଛି। ଭାରତୀୟ ନୌସେନାର ଇନହାଉସ୍ ୱାର୍କସିପ୍ ଡିଜାଇନ୍ ବ୍ୟୁରୋ ଏହାର ଡିଜାଇନ୍ କରିଥିବା ବେଳେ କୋଚି ସିପୟାର୍ଡ ଲିମିଟେଡ୍ ଅତ୍ୟାଧୁନିକ ଅଟୋମେସନ ଜରିଆରେ ଏହାକୁ ନିର୍ମାଣ କରିଛି।
आईएनएस विक्रांत की कमीशनिंग से नौसेना की कैपेबिलिटी में और अधिक वृद्धि होगी। मित्रों, आईएनएस विक्रांत की कमीशनिंग इस बात की पुष्टि है कि आत्मनिर्भर भारत का हमारा प्रयास कोई आइसोलेटेड पॉलिसी नहीं है।
ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ନୌସେନାର ପ୍ରକୃତ ଶକ୍ତି। ଆମର ପଡ଼ୋଶୀଙ୍କ ସହ ସମ୍ପର୍କକୁ ଦେଖିଲେ ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାର ମନୋବଳ ବଢ଼ାଇବା ନିଶ୍ଚିତ। Bureau report, News 18 Odia.